ଦେଖନ୍ତୁ, ଗତ 14 ତାରିଖ ଦିନ ଆମର ବିଡ଼ାନାସୀ ଥାନାରେ ଗୋଟେ ମାମଲା ରୁଜୁ କରାହେଇଥିଲା ଅଣ୍ଡର ସେକ୍ସନ୍ 302 ଆଉ 34 IPC। ଜଣେ ଏକ ବ୍ୟକ୍ତି ସେ ଅଞ୍ଚଳରେ ସେ ରହୁଥିଲେ ଗୋଟେ ଘର କରିକିରି। ତାପରେ କିଛି ଦିନ ହେଲା ସେ ମିସିଂ ଥିଲେ। ବଟ୍ ସବସିକ୍ୱେଣ୍ଟଲି ତା ପୂର୍ବରୁ ବିଡ଼ାନାସୀ ଥାନାକୁ ଗୋଟେ ଖବର ଆସିଥିଲା, ଗୋଟେ ପରିତ୍ୟକ୍ତ କୂଅରୁ ଗୋଟେ ମୃତ ଦେହ ଆମେ ଉଦ୍ଧାର କରିଥିଲୁ। ସେ ମୃତଦେହ ଉଦ୍ଧାର କଲା ପରେ ଯେଉଁ ଇନକ୍ୱେଷ୍ଟ ଏବଂ ପ୍ରୋସିଡ଼ିଂ ହେଇଥିଲା, ଇନକ୍ୱେଷ୍ଟରେ ଆମେ ପ୍ରାଇମା ଫେସି ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ କେସ୍ ଅଫ୍ ମର୍ଡ଼ର। ସେଇଥିପାଇଁ ତାଙ୍କର ମାଆଙ୍କର ଅଭିଯୋଗରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଥିଲା। ସେଇ ମୋକଦ୍ଦମାରେ ଆମେ ତଦନ୍ତ ପରେ ମୁଖ୍ୟ ଆସାମୀ ଜଣାପଡ଼ିଥିଲା। ମୁଖ୍ୟ ଆସାମୀ ଗତକାଲି ଗିରଫ ହେଇଛି ଏବଂ ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍ ଆମର ଫରେନ୍ସିକ୍ ଟିମ୍ କଲେକ୍ସନ୍ କରିଛି ଏବଂ ସେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ସେ ଏଇ ସଂକ୍ରାନ୍ତରେ ଆଉ ଗୋଟେ ମଧ୍ୟ ମାମଲା ରୁଜୁ କରାହେଇଛି, but that is different case। ଏଇ ଯେଉଁ ମୋଟିଭ୍ ଅଫ୍ ମର୍ଡ଼ର, ଯେଉଁ କାରଣ ଅଛି ଏଇ ହତ୍ୟାକାଣ୍ଡର, ତାହା ମୁଖ୍ୟ କାରଣ ହେଉଛି ଜମିବାଡ଼ି କିଣା ବିକାକୁ ନେଇକରି ଏଇ ହତ୍ୟାକାଣ୍ଡ ହେଇଥିଲା। ତ ସେଇ ସଂକ୍ରାନ୍ତରେ ଗୋଟେ ଫର୍ଜ ଡକୁମେଣ୍ଟ ଦେଇକରି ସେ ଯେଉଁ ଜମି ଲେଣଦେଣ କରିବାକୁ ଏଇ ଅଭିଯୁକ୍ତ ଏବଂ ତାର ଦୁଇଟି ସାଥୀ ସେ ଭିତରେ ଅନ୍ତର୍ଭୁକ୍ତ ଥିଲେ। ତେଣୁ ସେପାରେଟ୍ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେଇ ମାମଲାରେ ମଧ୍ୟ ଦୁଇ ଜଣଙ୍କୁ ଆମେ ଅଟକ ରଖି ପଚରା ଉଚରା କରୁଛୁ। ତାକୁ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଏନକ୍ରୋଚ୍ କରି ବିଭିନ୍ନ ସମୟରେ ଆମ ପାଖକୁ ଅଭିଯୋଗ ଆସୁଛି ଯେ ସରକାରୀ ଜମିକୁ ଏନକ୍ରୋଚ୍ କରି କିଛି କିଛି ଖଳ ପ୍ରକୃତି ଲୋକ, କିଛି କିଛି ଠକ ଲୋକଙ୍କୁ ବିକ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଜାଲ ଦସ୍ତାବିଜ ବନାଇ। ତାଠାରୁ ନିବୃତ୍ତ ରୁହନ୍ତୁ ଆପଣ। ଆଜିକାଲି ଅନଲାଇନ୍ ସର୍ଭିସେସ୍ ଅଛି, ଯେଉଁଥିରେ ସେ ଷ୍ଟେଟସ୍ ଅଫ୍ ଲ୍ୟାଣ୍ଡ ସମସ୍ତେ ଦେଖିପାରିବେ ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଯାଇକରି ନିକଟସ୍ଥ RI କାର୍ଯ୍ୟାଳୟ କିମ୍ବା ତହସିଲ କାର୍ଯ୍ୟାଳୟ ମଧ୍ୟ ତାକୁ ଭଲକରି ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବୁଝିବା ଦରକାର, ସେ ଜମିର ଦସ୍ତାବିଜ ଠିକ୍ ଅଛି ନା ନାହିଁ ଏବଂ କୌଣସି ଠକାମିର ଶିକାର ଯେମିତି କୌଣସି ଲୋକ ନ ହୁଅନ୍ତୁ, ସେଥିପାଇଁ ଲୋକଙ୍କୁ ସଚେତନ ହେବା ଦରକାର।